राज्यसभा में एक बार फिर मौका देने के लिए, उड़ीसा की, भारत की जनता की सेवा के लिए जो मौका दिया माननीय प्रधानमंत्री श्री नरेंद्र मोदी जी ने, भारतीय जनता पार्टी ने, सबको मैं धन्यवाद देता हूं, कृतज्ञता ज्ञापन करता हूं। जिस तरह से एक सेवा भाव के साथ काम करने की शक्ति प्रभु श्री जगन्नाथ दे, प्रभु श्री राम दे, यही मैं प्रार्थना करता हूँ।
ଓଡ଼ିଶାରେ ଦୁର୍ନୀତି ହେଉଛି ଏବଂ ଯଥା ସମୟରେ ଇଡି ତାହାର କାର୍ଯ୍ୟ କରିବ ବୋଲି ଆଗରୁ ମଧ୍ୟ କୁହାଯାଇଥିଲା। ଏଣୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଇଡି କେତେବେଳେ ପଛାଇ ନାହିଁ ଏବଂ ଯଥା ସମୟରେ ଆବଶ୍ୟକତା ଅନୁସାରେ ବର୍ତ୍ତମାନ ଯେଉଁ ମାନ୍ୟବର ବିଧାୟକ ଭଣ୍ଡାରୀ ପୋଖରୀର ପ୍ରଫୁଲ୍ଲ ସାମଲ ତାଙ୍କ ଘରେ ଏବଂ ତାଙ୍କର ବିଭିନ୍ନ ଜାଗାରେ ଏଇ ଯେଉଁ ଇଡି ଚଢ଼ଉ କରୁଛି, ଅନେକ ଦିନ ଆଗରୁ ଏ କଥା ସାମ୍ନାକୁ ଆସିଥିଲା, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଯେ ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଅଛି ତା ଉପରେ ଇଡି ତୀକ୍ଷ୍ଣ ନଜର ରଖିଥିଲା ଏବଂ ଯଥା ସମୟରେ ସେ ତାହାର ଚଢ଼ଉ କରିଛନ୍ତି। ଏଣୁ
ଇଞ୍ଜିନିୟରିଂ କଲେଜ ଉପରେ ବେଶୀ ଫୋକସ୍ କରାଯାଇଛି, କାରଣ ଇଞ୍ଜିନିୟରିଂ କଲେଜ ବହୁତ ଦୁର୍ନୀତି ଥିଲା।
ଇଞ୍ଜିନିୟରିଂ କଲେଜରେ ଗତ 10 ବର୍ଷ ହେଲାଣି ସେ କଲେଜ ଉପରେ ଅନିୟମିତତା ଏବଂ ଦୁର୍ନୀତିର ଛିଟା ଲାଗିଥିଲା, ଏ କଥା ଇଡି ଜାଣିସାରିଥିଲା। ଏଣୁ ଯେଉଁ ସମୟରେ ଆବଶ୍ୟକତା ହେଲା ବା ଠିକ୍ ସମୟରେ ସେ ତା ଉପରେ ଚଢ଼ଉ କରିଛନ୍ତି। ଯେଉଁ ଖଣି ଦୁର୍ନୀତି ମଧ୍ୟ ଯେଭଳି ଭାବରେ ଆପଣଙ୍କର ଚଢ଼ଉ ହେବା କଥା, ସିଏ ବି ପରବର୍ତ୍ତୀ ପର୍ଯ୍ୟାୟର ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ର ଯେଉଁ ତା ଉପରେ ଆକ୍ସନ୍ ନେବା କଥା, ସେ ବି ନିଶ୍ଚିତ ଭାବରେ ହେବ।
ଇଏ ନାମାଙ୍କନ
ସାର୍, କୁହାଯାଉଛି ରାଜ୍ୟସଭା ପାଇଁ ଏଡ଼େଇବା ପାଇଁ ଏଭଳି ପ୍ରସଙ୍ଗ ଆଗକୁ ଅଣାହେଲା, ଇଡି ରେଡ୍ କରାଗଲା।
ଆଇୱାସ୍ କେବଳ
ସମର୍ଥନ
କାହିଁ ରାଜ୍ୟସଭା ଏଡ଼େଇବା ପାଇଁ କଥା? ଆଜି ରାଜ୍ୟସଭା ତ ଡିକ୍ଲାରେସନ୍ ଆଗରୁ ହେଇସାରିଲାଣି, ଇଏ ତ ଇଡିର କଥା ତ ଆଜି ଇଏ ତ ନମିନେସନ୍ ପରର କଥା।
ସମ୍ପର୍କ, ବିଜେଡି ବିଜେପିର ସମ୍ପର୍କ କଥା
ଏଣୁକରି ସେଟା କଥା ନୁହଁ। ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର, ଏଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଭୂମିକା ରହୁଛି, ସିଏ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଯେଉଁଠି ଆବଶ୍ୟକତା ଅଛି, ସିଏ ଯେଉଁ ଇଡି ତାର ସ୍ୱୟଂସମ୍ପୂର୍ଣ୍ଣ ସେ ଟିମ୍ ହିସାବରେ ସିଏ ସବୁ ଜାଗାରେ ସେ ତାର ନିରପେକ୍ଷ ଭାବରେ ସେ ତାର କାର୍ଯ୍ୟ କରୁଛି ଏବଂ ଆଜି ମଧ୍ୟ ଓଡ଼ିଶାରେ ସେ କାର୍ଯ୍ୟକ୍ରମ ଆଗରୁ ଆରମ୍ଭ କରିଥିଲା ଏବଂ ଆଜି ମଧ୍ୟ ଆରମ୍ଭ କରିଛି।
ଯେ ଏଇଟା ଆଇୱାସ୍ ନୁହଁ ତ? ନାମାଙ୍କନ ପତ୍ର ଦିନ ଇଡି ଚଢଉ ହବା ଯେ ଯେହେତୁ ବିଜେଡି ଆପଣଙ୍କୁ ସମର୍ଥନ ଦେଲା, ଗୋଟେ ଆଇୱାସ୍ ନୁହଁ ଆମେ ଅଲଗା ଅଲଗା ପାଇଁ।
ନୁହଁ, ଏ ଆଇୱାସ୍ ନୁହଁ, ଯେଉଁଠି ଇଡି ଚାହିଁବ ଏବଂ ତାର ପୂର୍ଣ୍ଣ ତଥ୍ୟ ପାଇବ ସେ ଜାଗାରେ ସେ ତାର କାରବାଇ କରିବ, ଯାହାକି ଆଜି କରିଛି।
ଆଜି ଆପଣ ପ୍ରଥମ ପ୍ରସ୍ତାବକ ଥିଲେ, ଆପଣ ଆଜି ପ୍ରଥମ ପ୍ରସ୍ତାବକ ଥିଲେ।
ହଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ଯେତେବେଳେ ନିଷ୍ପତ୍ତି ନେଲା ମାନନୀୟ ଅଶ୍ୱିନୀ ବୈଷ୍ଣବ ମହାଶୟଙ୍କୁ ପୁନର୍ବାର ଆଉଥରେ ପ୍ରାର୍ଥୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ, ଏଣୁ ନିଶ୍ଚିତ ଭାବରେ ମୁଁ ହୁଇପ୍ ହିସାବରେ ପ୍ରଥମ ପ୍ରସ୍ତାବକ ହିସାବରେ ମୁଁ ଦସ୍ତଖତ କରିଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ସେଥିରେ ବିଜୟୀ ପ୍ରାପ୍ତ ହେବୁ। ଏବଂ ସେଥିପାଇଁ ଆମର ସମସ୍ତ ବିଧାୟକ, କେବଳ 2 ଜଣ ବିଧାୟକ ଆମର ଅନୁପସ୍ଥିତ ଅଛନ୍ତି, ଜୟନାରାୟଣ ମିଶ୍ର ମହାଶୟ ଏବଂ ଆମର ଆଦିତ୍ୟ ମାଢ଼ି, ତାଙ୍କର ଦେହ ଅସୁସ୍ଥ ଥିବା କାରଣରୁ ମେଡ଼ିକାଲରେ ଅଛନ୍ତି। ବାକି ସମସ୍ତ ବିଧାୟକ ଦସ୍ତଖତ କରିକି, ମାନେ ଦୁଇଟି ଆମେ ଫର୍ମାଟ୍ରେ ଦସ୍ତଖତ କରିକି ଆମେ ଆଜି ଆମର ପ୍ରାର୍ଥୀ ଏଠି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଏ ନିର୍ବାଚନ ମୁଣ୍ଡ ଉପରେ ବିଜେଡି ଆପଣଙ୍କୁ ସମର୍ଥନ ଦଉଛି ଯେ କିଛି
କିନ୍ତୁ ଆଜି ଆସିଲାନି, ବିଜେଡି ସମର୍ଥନ ଦେଲା, ଆସିଲାନି।
ଦେଖନ୍ତୁ, କିଏ କିଏ ସମର୍ଥନ ଦେବ, କେଉଁ ଦଳ କି ସ୍ୱାଧୀନ କିମ୍ବା କେଉଁମାନେ ଦେବେ ସେ କଥା ଆମେ ଜାଣିନାହୁଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରସ୍ତାବକ ଆମର ଥିବା କାରଣରୁ ଆମେ ନମିନେସନ୍ କରିବାର ଆମର ଅଧିକାର ଥିବା କାରଣରୁ ଆମେ ନମିନେସନ୍ କରିଛୁ।
କର୍ମୀଙ୍କ ଉପରେ ପ୍ରଭାବ ପଡ଼ିବନି?
କିଏ ସମର୍ଥନ ଦେବେ ନଦେବେ ଆପଣ ସେ ଦଳକୁ ପଚାରିଲେ ନିଶ୍ଚିତ ଭାବରେ ତାର ଉତ୍ତର ସେମାନେ ଦେବେ। ଏବଂ ମାନ୍ୟବର ଆପଣ ଯେଉଁ ମୁଖ୍ୟମନ୍ତ୍ରୀ କଥା ଯେଉଁ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଯଦି ଆପଣ ପଚାରିଦେଲେ ନିଶ୍ଚିତ ଭାବରେ ଭଲ ହେବ, ସିଏ ପ୍ରକୃତରେ ସମର୍ଥନ ଦେବେ କି ନାହିଁ।
କାଲିଠୁ କହିছে।
ଭାରତୀୟ ଜନତା ପାର୍ଟି କାହାକୁ ଅନୁରୋଧ କରିନାହିଁ।
ଏଇଟା ନିର୍ବାଚନ
ଭାରତୀୟ ଜନତା ପାର୍ଟି ତାର ଅଧିକାର ଅଛି ପ୍ରାର୍ଥୀପତ୍ର ଦେବା ପାଇଁ। ସମର୍ଥନ ସିଏ ଦେବେ କି ନ ଦେବେ ସେଟା ହେଉଛି ତାଙ୍କୁ ପଚାରନ୍ତୁ, ସେ ତାଙ୍କୁ ପଚାରନ୍ତୁ।
ଯେ ଆଜ୍ଞା, ଏଇଟା ନିର୍ବାଚନ ଉପରେ କୌଣସି ପ୍ରଭାବ ପକେଇବ କି?
ହଁ, ଯେ ପର୍ଯ୍ୟନ୍ତ ନା ଜଣେ ପଚାରନ୍ତୁ, ଜଣେ ପଚାରନ୍ତୁ।
ଆଜ୍ଞା, ନିର୍ବାଚନ ଉପରେ କିଛି ପ୍ରଭାବ ପକେଇବ କି?
ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, ଯେହେତୁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀପତ୍ର ଦାଖଲ କରିଛି। ଯିଏ ସମର୍ଥନ ଦେବ ସିଏ ତାଙ୍କୁ ଆପଣ ପଚାରିଲେ ନିଶ୍ଚିତ ଭାବରେ ଭଲ ହେବ। ସେ ଆଗେ ଆମକୁ ସମର୍ଥନ ତ ଦେଇସାରନ୍ତୁ।
ଯେ ଆପଣ ଧନ୍ୟବାଦ ଦେବେନି ଘୋଷଣା କରିସାରିଲେଣି?
ନାଇଁ, ଯେ ପର୍ଯ୍ୟନ୍ତ ଆମ ପାଖକୁ କେହି ଆସିନାହାନ୍ତି, ଆମକୁ ଆମ ପାଖରେ ଏପର୍ଯ୍ୟନ୍ତ ସିଏ ଆମକୁ ଯେତେବେଳେ ଭୋଟିଂ ଦେଇକି ଆମର ସମର୍ଥନ କରିବେ, ତାପରେ ନିଶ୍ଚିତ ଭାବରେ ଆମେ ତାର କମେଣ୍ଟ ଦେବୁ।